ଓଡ଼ିଶାର ବରେଣ୍ୟ ନେତା, ବିଜୁ ଜନତା ଦଳର ମାନ୍ୟବର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ବାବଦରେ ଯେଉଁ ପ୍ରକାରର ଅତ୍ୟନ୍ତ ନିମ୍ନମାନର ମତ ଆଜି କଟକର ମାନ୍ୟବର ସାଂସଦ ଶ୍ରୀ ମହତାବ ରଖିଛନ୍ତି, ତା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ତା ଅତ୍ୟନ୍ତ ନିନ୍ଦନୀୟ, ତା ଅତ୍ୟନ୍ତ ଦୁଃଖଦ ଏବଂ କଡ଼ା ଭାଷାରେ ବିଜୁ ଜନତା ଦଳ ଏହିସବୁ ବକ୍ତବ୍ୟକୁ ଆମେ ନିନ୍ଦା କରୁଛୁ, ଖଣ୍ଡନ କରୁଛୁ। ପ୍ରଥମ ବିଷୟ ହେଉଛି, ମାନ୍ୟବର ଶ୍ରୀ ମହତାବ କହିଛନ୍ତି ଯେ କକରୋଚ ଜନତା ପାର୍ଟିକୁ କୁଆଡ଼େ ବିଜୁ ଜନତା ଦଳ ଏବଂ ଆମର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସମର୍ଥନ କରୁଛନ୍ତି। ଏ ସମ୍ପୂର୍ଣ୍ଣ ଭୁଲ, ସମ୍ପୂର୍ଣ୍ଣ କପୋଳକଳ୍ପିତ, ସମ୍ପୂର୍ଣ୍ଣ ଭ୍ରମାତ୍ମକ। ବିଜୁ ଜନତା ଦଳର ଫ୍ଲୋର ଲିଡର ପାର୍ଲାମେଣ୍ଟର ଶ୍ରୀ ମାନସ ରଞ୍ଜନ ମଙ୍ଗରାଜ ମହୋଦୟ ଏହି ମଞ୍ଚରୁ ବିଜୟ ଚୌକରେ ଗତକାଲି ସ୍ପଷ୍ଟ କରିଥିଲେ କି ବିଜୁ ଜନତା ଦଳ କକରୋଚ ଜନତା ପାର୍ଟିକୁ ସମର୍ଥନ କରୁନାହିଁ, ଆମେ ଛାତ୍ର ଆନ୍ଦୋଳନକୁ ସମର୍ଥନ କରୁଛୁ। ନିଟ୍ର ଯେଉଁ ପ୍ରକାର ଭାବରେ ପ୍ରଘଟ ଘଟିଲା, ଯେଉଁ ପ୍ରକାର ଭାବରେ ସ୍କାମ୍ ଘଟିଲା ଏବଂ ସେଥିପାଇଁ ଯେଉଁ ସ୍ୱତଃପ୍ରବୃତ୍ତ ଭାବରେ ଭାରତବର୍ଷ ସାରା ଛାତ୍ରଛାତ୍ରୀମାନଙ୍କର ହୃଦୟରେ ଆବେଗ ବଢ଼ିଲା ଏବଂ ପ୍ରତିବାଦ ବଢ଼ିଲା, ସେଇ ପ୍ରତିବାଦ ସହିତ ବିଜୁ ଜନତା ଦଳ ଅଛି, ନବୀନ ବାବୁ ଅଛନ୍ତି। ଦ୍ୱିତୀୟ ପ୍ରସଙ୍ଗ କହିଲେ, କୁହାଗଲା କି ଭାଇଲେନ୍ସ ଯୋଉଟା ହେଇଥିଲା ସେଟାକୁ ଖଣ୍ଡନ କରାଗଲା ନାହିଁ। ନବୀନ ବାବୁ ଏବଂ ବିଜୁ ଜନତା ଦଳ ପ୍ରତ୍ୟେକଟି ଭାଇଲେନ୍ସକୁ ଖଣ୍ଡନ କରିଛି, ଯେକୌଣସି ବ୍ୟକ୍ତି କରିଥାଉ। ଯଦି କୌଣସି ଜାଗାରେ ଛାତ୍ରଛାତ୍ରୀମାନେ କରିଛନ୍ତି, ସେଇଟା ବି ଗ୍ରହଣୀୟ ନୁହଁ। ଯଦି କୌଣସି ଜାଗାରେ କୌଣସି ଅଭିଭାବକ କରିଛନ୍ତି, ସେଇଟା ବି ଗ୍ରହଣୀୟ ନୁହଁ। କିନ୍ତୁ ଯାହା ଦେଖିବାକୁ ମିଳିଲା ଦିଲ୍ଲୀରେ ଗଣମାଧ୍ୟମ ମାଧ୍ୟମରେ କି ପୋଲିସର ଯେଉଁ ପ୍ରକାର ଭାବରେ ବର୍ବରୋଚିତ ଆକ୍ରମଣ ରହିଲା ଛାତ୍ରଛାତ୍ରୀମାନଙ୍କ ମଧ୍ୟ ଉପରେ, ସେଟା ଲୋମହର୍ଷଣକାରୀ। It gave us goosebumps. ଯେଉଁ ପ୍ରକାର ଭାବରେ ଅତ୍ୟାଚାର କରାଗଲା, ସେଥିପାଇଁ ଆମେ ସ୍ୱର ଉତ୍ତୋଳନ କରିଥିଲେ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଏଟା ବି ସ୍ପଷ୍ଟ ହେବା ଦରକାର। ତୃତୀୟ ବିଷୟ କହିଲେ ରେଜିଗ୍ନେସନ୍ସକୁ ନେଇକିରି। ମୁଁ ଆଶା କରୁଥିଲି ମାନ୍ୟବର ଶ୍ରୀ ମହତାବ ମହୋଦୟ ଯେହେତୁ ବିଜୁ ଜନତା ଦଳରେ ଲମ୍ବା ସମୟ ଧରି ଥିଲେ, ସେ ଜାଣିଥିବେ କି ନବୀନ ବାବୁଙ୍କ କାର୍ଯ୍ୟକାଳରେ 32ରୁ ଅଧିକ ମନ୍ତ୍ରୀମାନଙ୍କୁ ରିଜାଇନ୍ କରିବାକୁ ପଡ଼ିଥିଲା, ନହେଲେ ସେମାନଙ୍କୁ କାଢ଼ି ଦିଆଯାଇଥିଲା। 32ରୁ ଅଧିକ ମନ୍ତ୍ରୀମାନଙ୍କୁ, ଡାଟା ଉଠେଇକି ଦେଖିଦିଅନ୍ତୁ। ନବୀନ ବାବୁ କେବେ ହେଲେ ପ୍ରଶ୍ରୟ ଦିଅନ୍ତିନି କୌଣସି ଇନକମ୍ପିଟେନ୍ସକୁ। ନବୀନ ବାବୁ କେବେ ହେଲେ ପ୍ରଶ୍ରୟ ଦିଅନ୍ତିନି କୌଣସି ଭୁଲକୁ। ଏଥିପାଇଁ ଯେତେବେଳେ କୌଣସି ଜାଗାରେ ଭୁଲ ହେଇଥାଏ, ମନ୍ତ୍ରିମଣ୍ଡଳରୁ ସେଇ ମନ୍ତ୍ରୀ ଇସ୍ତଫା ଦେଇଥାନ୍ତି, ନହେଲେ କାଢ଼ି ଦିଆଯାଇଥାନ୍ତି। ଅନେକ ନଜିର ରହିଛି। ସେଇଟା ଯୋଉ କହିଲେ କି ରେଜିଗ୍ନେସନ ଡିମାଣ୍ଡ କରିଦେଲେ ହୁଏନି, ସେଟା ବି ଠିକ୍ ନୁହଁ। ନବୀନ ବାବୁଙ୍କ ସରକାରରେ ଯିଏ ଭୁଲ କରିଛି, ତାର ମନ୍ତ୍ରୀ ପଦ ଯାଇଛି। ଶେଷରେ ମୁଁ ଏତିକି କହିବି, ନବୀନ ବାବୁଙ୍କୁ ଓଡ଼ିଶାବାସୀ ଭଲ ପାଆନ୍ତି। ଆଜି ଆମେ ସରକାରରେ ଥାଉ ନଥାଉ, ଆଜି ଆମେ ଗଭର୍ଣ୍ଣମେଣ୍ଟରେ ଥାଉ ନଥାଉ, ଆଜି ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥାଆନ୍ତୁ ନଥାନ୍ତୁ, କିନ୍ତୁ ଓଡ଼ିଶାବାସୀଙ୍କ ହୃଦୟରେ ଆଜି ବି ସେ ତାଙ୍କର ମୁଖ୍ୟମନ୍ତ୍ରୀ ଅଛନ୍ତି। ସେଥିପାଇଁ ଆଟଲିଷ୍ଟ ନବୀନ ବାବୁଙ୍କ ପ୍ରତି ଯୋଉ ଭଲ ପାଇବା ଅଛି 4.5 କୋଟି ଓଡ଼ିଶାବାସୀଙ୍କର, ସେଇ ମର୍ମଟା ସେ ବୁଝନ୍ତୁ। ଏ ପ୍ରକାରର ନିମ୍ନମାନର ମତ ନବୀନ ବାବୁଙ୍କ ଉପରେ ନ ଦିଅନ୍ତୁ।